ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। କେନ୍ତା ଅଛନ୍ ଆପଣମାନେ? ଆପଣମାନଙ୍କୁ ସମସ୍ତଙ୍କୁ ଫେର୍ ଥରେ ଏନାଦର ବ୍ଲଗ୍ସରେ ସ୍ୱାଗତ। ଆଉ ଆପଣମାନେ ଭଲ୍ ଥିବେ ବୋଲି ଆମର ଆଶା। ଆମେ ବି ବହୁତ ବଢ଼ିଆ ସେ ଅଛୁ। ଆଉ ଏଇଟା ରାସ୍ତାର ଭ୍ୟୁ ଦେଖୁନ୍, ଆମେ ଆସୁଛୁ, ଗାଁରୁ ଫେରୁଛୁ। ଆଉ ଏଇଟା ଦେଖୁନ୍, ଆସିଗଲୁ ବି ଟାଉନ୍କେ, ପଦମପୁର ଟାଉନ୍ଟା। ଆଉ ଆଜି ଏଇଟା କିନି ସୋମବାର ଦିନର ଭିଡ଼ିଓ ଏ। ଆଉ ମୁଇଁ ବ୍ୟସ୍ତବହୁଳ ଜୀବନ ଥିଙ୍ଗନେ ଟିକେ ଟାଇମ୍ ଲେଟ୍ ହେଇଗଲା ଭିଡ଼ିଓଟା, ଏନ୍ତା କାମ ପଡ଼ିଗଲା। ତ ଏଇଟା ଆଜିକା ମୁଇଁ ଦଉଛେଁ ଭିଡ଼ିଓଟା। ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ମାନେ ମିଲିଯିବା। ତ ଚାଲୁନ୍ ଫେର୍ ବ୍ଲଗ୍ସକେ ଷ୍ଟାର୍ଟ କର୍ମା, ଡେରି ନି କରୁନ। ଆଉ ଏଠାନେ ଫେର୍ ଆଜ୍ଞା ଟିକେ ଅଟକିଲେ, କାଣା କାଣା ଟିକେ ନେବାର୍ ଥିଲା ପରିବା ଆଉ ଫଲ୍ ଟିକେ, ତ ଏନ ଅଟକିଲୁ ଆଉ ଫେର୍ ଆମେ ଘରକେ ଆସିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଟାଇମ୍ ହେଇଗଲାନ 9:30 ପୁରା। ଆଉ ଇହାଦେ ଘରୁ ଆସିକି ମୁଇଁ ଜଷ୍ଟ ପହଞ୍ଚିଲି। ଆଉ ଏଇଟା ଟିକେ ସଫାସୁଫି କରବି। ଘର ସଫାସୁଫି ବୋଲେ ସବୁ ତ ସଫା ହେଇଛି। ଘର ଦ୍ୱାର ଟିକେ ବନ୍ଦାବି ଆଉ ଗାଧବି ନି ଗାଧିନ। ଲାଇନ୍ ଲାଷ୍ଟ ଟାଇମ୍ କି ଆସିଲା, ବାହାରିଥିଲୁ ନ ବୋଲେ ଗାଧିକିରି ନି ଆସେନା। ତ ସଫାସୁତୁରା କରି ସେ ଗାଧସି ଆଉ ଆପଣମାନଙ୍କର ସାଙ୍ଗେ ମିଶୁଛେ।
ତାରପରେ ଫ୍ରେଣ୍ଡସ୍, ଆଜ୍ଞା ଯାଇଥିଲେ ବାଲ୍ ଟିକେ କାଟି, ବାଲ୍ ବୁଲା କଟେଇକରି ଆସିଲେ। ଆଉ ଦେଖୁନ୍ କେତେ ବଢ଼ିଆ ଫ୍ରେଶ୍ ଦିଶୁଛନ୍, ଦାଢ଼ି ଡୁଡ଼ା ବାଲ୍ ବୁଲା ସଫା କରିଦେଲେ। ଆଉ ଏଇଟା ଗଲେ ଆଜ୍ଞା ଯାଉଛନ୍ ପାଇକମାଲ, ପାଇକମାଲରେ ଟିକେ କାମ ଅଛି ବେଲେ। ଆଉ ସେ ଜଷ୍ଟ ଚା ଟିକେ ପିଇଲେ ଆର୍ ପଲାଲେ। ଆଉ ତାପରେ ଆମେ ଫେର୍ କର୍ମା ଘରର୍ କାମ ବୁତା ମାନେ ଯାହା କିଛି ଅଛି। ତାପରେ ଏଇଟା ଫ୍ରେଣ୍ଡସ୍, ମୁଇଁ ଗାଧେଇ ଗୁଧା କରି ପୂଜାପୂଜି କରିସାରି ଦେଇଥିଲି ନ। ଆଉ ଏଇଟା ଫେର୍ ବେଗ୍ରୁ ପନିପରିବା ଟିକେ ବାହାର କରିଦେସି ବେଲେ ସବୁ ତ ପେନ୍ ପେନ୍ ହେଇଛେ ବର୍ଷାର୍ ଲାଗି। ଆଉ ଏଇଟା କିନି ଶିମ୍ବ, ବନ୍ଧାକୋବି, ଧନିଆ ପତର୍, ପିଆଜ ଶାଗ୍ ଆଉ ଭାଜି ଶାଗ୍ ଏନ୍ତା କରି ଆଣିଥିଲୁ, ପତର୍ ଶାଗ୍ କରି। ତ ଏଇଟା ସବୁକେ ବେଟି ଦେସି ବୋଲି ଭାବିଲି ମୁଇଁ। ଆଉ ପେନ୍ ସରସର୍ ହେଇଛେ ପୁରା ବର୍ଷାର୍ ଲାଗି। ଆଉ ହେଦିନ ତ ବହୁତ ବର୍ଷା ହେଇଥିଲା ଶନିବାର ରବିବାର। ତ ଏଇଟା ସବୁ ଅଲଗେଇ ଦଉଛେଁ, ଧନିଆ ପତର୍ ବି ପ୍ଲେଟ୍ ଗୁଟେ ରଖି ଦଉଛେଁ ନି କୁହିବା ବୋଲିକରି। ଆଉ ପେନ୍ ହେଇଥିଲେ ଜରି ଥିଲେ କୁହିଯିସି, ନାଇଁ ହେଲେ ଜରି ରଖିଲେ ବି କିଛି ନି ହୁଏ। ତ ଫ୍ରିଜ୍ ତ ଆମର୍ ପାଖେ ନାଇନ ବେଲେ ଜଲ୍ଦି ତୁନ୍ ଶାଗ୍ ୱେଷ୍ଟ ହେଇଯାଏସି, ଯେତେ ଆନଲେ ବି କାଁ କରବ, ଫ୍ରିଜ୍ ଆମେ ନାଇଁ ଆନିନ। ତ ଭାବୁଛୁଁ ଆନି ଆମୁ ଏଥର ଖରା ମାସ ବୋଲିକିରି, କେନ୍ତା କର୍ମୁ ଯେ କିଏ ଜାନେ, ସେ ଟାଇମ୍ ଆସୁଥିଲେ ପହେଲା। ଆଉ ଇଟା ଫେର୍ ମୁଇଁ ରଖି ରୁଖା ଦେସି, ତାପରେ ଫେର୍ କାଣା କର୍ମା ଯେ ଦେଖ୍ବା। ଆଉ ଏଇଟା ଟାଇମ୍ ବି ହେଇଯାଇଥିଲାନ, 11 ପାଖାପାଖି ହେଇଯାଇଥିଲାନ। ତ ମୁଇଁ ଏଇଟା ଶାଗ୍ ପନିପରିବାକେ ବି ବାଛି ଦେସି ବୋଲି ଭାବିଲି, ଆଉ ପିଆଜ ଶାଗ୍ ରାନ୍ଧବି। ଆଉ ହଁ, ସୋର୍ ନି କର୍ବା, ଛତି ବି ଆନିଥିଲୁ ଆମେ, ଦେଖାମି ଆପଣମାନଙ୍କୁ ଆଗକେ, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆଜି ବହୁତ ବଢ଼ିଆ ବଢ଼ିଆ ତୁନ୍ ଶାଗ୍ ମାନେ ରାନ୍ଧମା ଘରୁ, ଯେହେତୁ ଫ୍ରେଶ୍ ଫ୍ରେଶ୍ଟା ଆନିଛୁ। ତ ଏଇଟା ଶାଗ୍କେ ମୁଇଁ ପହେଲା କାଟି ଦେଇଛୁ, ଏଙ୍କ୍ ବହୁତ ଜଲାସି କିନି ପିଆଜର ଯାହା ବି କାଟିଲେ। ତ ଏଇଟା ମୁଇଁ ଏଙ୍କ୍ ମୁଜିକରି କାଟୁଥିଲି ଜଷ୍ଟ। ତ ଏଇଟା କାଟି କୁଟା ଦେସି, ତାପରେ ରନ୍ଧାବଢ଼ା ବି ଆରମ୍ଭ କର୍ମା। ତାପରେ ଫ୍ରେଣ୍ଡ, ଶାଗ୍କେ ମୁଇଁ ସିଝେଇ ଦେଲି। ଆଉ ଏଇଟା ଦେଖୁନ୍, ଭାତ୍ ବି ହେଇଗଲାନ। ତ ଭାତ୍କେ ମୁଇଁ ଟିକେ ଗାଲି ଦେବି, ଶୁଖା ଭାତ୍ କର୍ମି, ଯେହେତୁ ବାଦଲ ଅଛେ। ତ ତାରେ କି ଛାଣି ଦେବି ଦେଖୁନ୍। ତ ସଜ୍ ବଜ୍ ମୋର୍ ନି ହଉଛି। ତ ତାପରେ ଫେର୍ ବଡ଼ ଜାଗା ଆନିକରି ତାହାକେ ଭାତ୍କେ ଗାଲି ଦଉଛେ। ଆଉ ଛୋଟ୍ ଠିଆ ହେଇକିରି ଛୋଟ୍ ତାର୍ ମାନେ ଇଏ ତ ବୋଲେ ଡର୍ ଲାଗ୍ସି ଭାତ୍ ଗାଲବାର୍ ଲାଗି ବି। ତାପରେ ଫେର୍ ବି କଷ୍ଟେ ମଷ୍ଟେ ମୁଇଁ କାମ୍ କରିଦେସି, କେତେ ଫେର୍ ଛାନୁଥିମି ବୋଲି। ଆରୁ ଛାନବାର୍ ସବୁ ବଡ଼୍ ଚଟୁ ନାଇନ ନା, ନାଇଁ ହେଲେ ଦୁଇଥର କି ଛାନିଦେଲେ ହେଇଯାତା। ତ ଗାଲି ଗୁଲା ଦେସି ମୁଇଁ ଭାତ୍କେ, ତାପରେ ରାନ୍ଧମା ଶାଗ। ତ ଫ୍ରେଣ୍ଡସ୍ ଦେଖୁନ୍, ଟେନ୍ ଟେନ୍ ଆସିଗଲା ଆମର୍ ଛତି। ଆଉ ପୁରା କିନି ଛତି ଚାଷ୍ ଗୁଟେ ଗାଁରେ କରିଛନ୍। ତ ଫ୍ରେଶ୍ ଫ୍ରେଶ୍ ଛତି ଦେଖୁନ୍, ପୁରା ସରତିଆ ଛତି, ପୁଆଲ୍ ଛତି ଯେନ୍ତା ଫୁଟ୍ସି ବର୍ଷା ମାସେ କିନି, ହେନ୍ତା ହିଁ ଦିଶୁଛେ, ପୁରା ଫ୍ରେଶ୍। ଆଉ ବଡ଼୍ ବଡ଼୍ ବି ହେଇଛେ, ଆଉ ଅଧା ଛୋଟ୍ ଛୋଟ୍ ବି ହେଇଛେ, ଦେଖିପାରୁଥିବେ ଆପଣମାନେ। ବଟମ୍ ଛତି ତ ଭଲ୍ ନି ଲାଗେ, ଏନ୍ତା ଛତି ମାନେ ଭଲ୍ ଲାଗ୍ସି। ତ ଏଇଟାକେ ଆମେ ଭଜା ବନାମା, ଯେହେତୁ ଆଜ୍ଞା ଘରେ ନେଇ ଖାନ୍ ତରକାରୀ, ନହେଲେ ଛତୁ ତରକାରୀ ମୋର୍ ବି ପସନ୍ଦ ହେ, ତ ଭଜା ବନାମା।
ତ ଫ୍ରେଣ୍ଡସ୍, ଗୁଟେ ଚୁହ୍ଲାରେ ମୁଇଁ କିନି ଛତିକେ ବସେଇ ଦେଇଛେଁ, ଭଜା ବନାମି। ଆଉ ପେନ୍ ତ ବହୁତ ବାହାରସି ବେଲେ ତାହାକେ ବସେଇ ଦେଇଛେଁ। ଆଉ ଇଆଡ଼େ ମୁଇଁ ଆମର ପିଆଜକେ ରାନ୍ଧୁଛେ ଶାଗକେ। ତ ସେଥିରେ ବଡ଼ି, ବାଇଗଣ, ପାତଲଘଣ୍ଟା ଦେଇକିରି ରାନ୍ଧମି। ତ ବଡ଼ି ଭାଜିକରି ମୁଇଁ ରଖି ସାରିଲିନ ଅଲରେଡ଼ି, ଆଉ ପାତଲଘଣ୍ଟାକେ ବସେଇଛେଁ। ଆଉ ପାତଲଘଣ୍ଟା ଭଲସେ ହେଇଗଲେ କିନି ଶାଗକେ ଲଗେଇଦେବି ଆଉ ନୁନ୍ ନୁନା ଦେଇକିରି ବଡ଼ି ବୁଡ଼ା ଲଗେଇଦେମି। ଆଉ ଇଆଡ଼େ ଦେଖୁନ୍, ଭଜା ବି ମୋର୍ ଲଗଭଗ 50% ହେଇଗଲାନ। ଆଉ ତାପରେ ଜଷ୍ଟ ଟିକେ ମସଲା ଦେଇକିରି ନିକେ ପଡ଼ପଡ଼ା କରିକିରି ଭାଜିଲେ ଭଲ୍ ଲାଗ୍ସି। ଆରୁ କାହା କାହାକେ ଛତୁ ତୁନ୍ ପସନ୍ଦ ଯେ ବତାବେ କମେଣ୍ଟ ମାଧ୍ୟମରେ। ତ ରନ୍ଧାବଢ଼ା ଚାଲିଛେ ଏନ୍ତା।
ଟାଇମ୍ ହେଇଗଲାନ, 1:30 ବାଜିଲାନ, ଆଉ ମୁଇଁ ଇହାଦେ ରାନ୍ଧି ସାରିଲି। ଆଉ ପିଆଜର ସେ ନଡ଼ା ନେଇକେ ସେଟାକେ ମୁଇଁ ବାଇଗଣ ସେମ୍ବି ଏନ୍ତା ଦେଇକିରି ସିଝେଇକିରି ମୁଇଁ ପାତଲଘଣ୍ଟା ବଡ଼ି ଦେଇକିରି ରାନ୍ଧିଛେ। ଏଇଟା ଦେଖୁନ୍, ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଛତିକେ ଭାଜି କରି ରଖିଦେବି। ଆଜ୍ଞା ତ ଖାଇକିରି ଆସିବେ, ରାତି ଫେର୍ ଖାଇମୁ। ଦେଖ, ଛତି ଭଜା ବି ହେଇଗଲାନ। ଆଜ୍ଞା କିନି ଛତିର ତୁନ୍ ନି ଖାନ୍, ଭଜା ଖାଏସନ୍। ତ ଏଇଟା ଭାଜି କରି ରଖିଦେବି ଆଜ୍ଞା ଲାଗି। ମିର୍ଚା ପରେ ଦେଇକିରି ଦେଖୁନ୍ ଭାଜି ଦେଇଛେ। ଆଉ ଏଇଟା ହଉଛେ ପିଆଜ ସାଇଁ ଆଉ ଭାତ। ଆଜି ଖାଇଦେମା। ହେଇଗଲା ତିଆର, ତ ଖାଇ ଖୁଆ ଦେମା ଇହାଦେକା, ଆଉ ତାପରେ ଫିର୍ ରେଷ୍ଟ କର୍ମା। ଆଜ୍ଞା ଆସିବେ 5 ବଜିକେ। ଆଜ୍ଞା, ଆଜି ତ ଲାଇନ୍ ନି ଥାଇ ଅମାମୁଡ଼ାରେ, ବାପରେ, ଯେନ୍ ଦୁଃଖ। ଦେଖୁନ୍, ମୁଇଁ ଖାଇବାର୍ ଲାଗି ବସିଗଲି। ଆଉ ଦେଖୁନ୍, ଆମର ଲଞ୍ଚ ବି ତିଆର ହେଇଗଲା, ତ ଖାଇଦେସି, ତାପରେ ମୁଇଁ ଆପଣମାନଙ୍କର ସହ କଥା ହଉଛେ। ଆଉ ଇହାଦେ ଟାଇମ୍ ହେଇଗଲାନ 8:30, ଆଉ ମୁଇଁ ଭାତ ଓହ୍ଲାଲିନ, ଦାଏଲ୍ ପରଜିବି ଇହାଦେକା। ଆଉ ଛତି ତ ସକାଲେ କରିଥିଲି ଯେ ଅଛେ, ସେଟାକେ ଗରମ କରାହେବା, ଟିକେ ତେଲ ଦେଇକରି ଫେର୍ ଫ୍ରାଏ କରବି। ଆଉ ଆଳୁ ଟିକେ ଜେସି ଭାଜିଦେବି ଆଜ୍ଞା କହୁଥିଲେ। ତ ଚାଲୁନ୍, ରନ୍ଧାବଢ଼ାରେ ଲାଗି ପଡ଼ମା ବି।
ତ ଏଇଟା ବନଉଛେ ମୁଇଁ ମସଲା ଦିଆ ଆଳୁ ଭଜା। ଛୋଟ ଛୋଟ କରି କାଟି ଦେଇଛେ ଆଉ ମସଲା ଟିକେ ଦେଇକରି ଜଷ୍ଟ ଆଳୁ ଭଜା ବନଉଛେ। ତ ଆଳୁ ଭଜା ବହୁତ ଟେଷ୍ଟି ଲାଗ୍ସି ଛୋଟ ଛୋଟଟା। ଆଉ ନୂଆ ନୂଆ ଆଳୁ ବାହାରିଲେ ତ ଏନ୍ତା ଡାଇରେକ୍ଟ ମସଲା ଦେଇକରି ଭାଜିଲେ ବହୁତ ହିଁ ଟେଷ୍ଟ ଲାଗ୍ସି। ତ ଡାଲି କରିଛେ, ଆଳୁ ଭଜା କରିଛେ, ଆଉ କାଣା କାଣା ରାନ୍ଧୁଛେ ବି ଦେଖଉଛେ ଆପଣମାନଙ୍କୁ।
ଫ୍ରେଣ୍ଡସ୍, ଟାଇମ୍ ଗଲା 9 ବାଜିଲାନ। ଆଉ ମିର୍ଚା ଟିକେ ମସଲା ଭାଜି ହେଇଗଲା ତ ଖରଖର ହେଇଯାଉଛେ। ତ ରନ୍ଧାବଢ଼ା ବି ସରିଲା, ଆଜ୍ଞା ବି ଆସୁଛନ୍। ତ ଦେଖୁଛେ କାଣା କାଣା ରାନ୍ଧିଛେ। ଆଳୁ ମସଲା କରାହେଇଛେ, ମସଲା ଦେଇକିରି ପୁରା ଗୁଟା ମସଲା ଦେଇକି ଭଜା ହେଇଛେ। ଛତି ଫେର୍ ବସେଇଛେ ଭାଜବାର୍ ଲାଗି, ତେଲ ଟିକେ ଦେଇକିରି ଫେର୍ ଭଜା ହଉଛେ। ଏଇଟା ହଉଛେ ଡାଲି, ହରଡ଼ ଡାଲି ଆଉ ଭାତ। ଆଉ ଆଜ୍ଞା ଲାଗି ପାତଲଘଣ୍ଟା ଟିକେ ଜଷ୍ଟ ଖାଲି ଭାଜବାର ଅଛେ, ମିନିଟେ ଲାଗ୍ବା ହେଟା। ଏଇଟା ବି ହେଇଗଲାନ ପୁରା, ବହୁତ ହି ଭଲ୍ ଲାଗ୍ସି ଏନ୍ତା ଆଲୁ ଭଜା। ଛୋଟ ଛୋଟ କରିକିନି କାଟିଦେବେ ପତଲା ପତଲା କରି, ମସଲା ଟିକେ ଦେଇକି ଡାଇରେକ୍ଟ ଭାଜିଦେବେ, ସିଝା ସୁଝି ନି ଲାଗେ ଏଇଟା। ହେଲା। ସୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 9 ବାଜିକରି 10 ମିନିଟ୍ ହେଲାନ। ଆଜ୍ଞା ବି ଆସିକି ଗୋଡ଼ ହାତ ଧୋଇଲେନ, ଭୋକ କଲାନ ବେଲେ ତ ବଢ଼ା ବଢ଼ି ମୁଇଁ କରିଦେଲିନ, ଖାଇ ଦଉଛୁ ଆମେ। ତ ଦେଖୁନ୍, ଆମର ଡିନର୍ ହେଇଛେ ଭାତ, ଡାଲି, ଆଚାର, ଆଳୁ ଭଜା, ଛତି ଭଜା, ଆଉ ଏଇଟା ସକାଳର ଶାଗ ଥିଲା ଆଉ ପାପଡ଼। ତ ଆମେ ଖାନା ପିନା କରସୁଁ ଫିଲହାଲ, ତାପରେ ବ୍ଲଗ୍କେ ବି ଏଣ୍ଡ କର୍ମା।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏତ୍କି ଥିଲା। ବ୍ଲଗ୍ କେନ୍ତା ଲାଗଲା ଯେ ବତାବେ, ଆଉ ବ୍ଲଗ୍ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ସପୋର୍ଟ କରୁନ୍ ଟିକେ ପ୍ଲିଜ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତା କି ନୋଟିଫିକେସନ୍ ମାନେ ପହଞ୍ଚିବା। ତ ରହେଲି, ମିଲମା ଫେର୍ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତ୍କି ବେଲେ ଯେ ବିଦାୟ ଦଉନ୍, ଜୁହାର, ଜୟ ମା ସମଲେଇ, ବାଏ ବାଏ।